ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ପୀଠରୁ ଆମେ ଦେଖେଇବା ଯେଉଁ ଆଜି ଯେଉଁ ହରିହାଟ ଚାଲିଛି ଆରଡ଼ି ଆଖଣ୍ଡଳମଣି ପୀଠରେ କିଣି ମାନେ ସମସ୍ତେ ଭକ୍ତ ଆଉ ସ୍ଥାନୀୟ ବାସିନ୍ଦା ସମସ୍ତେ ଏଠି ବହି ପଢ଼ା ଚାଲିଛି। ଆପଣମାନଙ୍କୁ ପୁରା ନାମ କୀର୍ତ୍ତନରେ ଚଳଚଞ୍ଚଳ ହୋଇ ଉଠୁଛି, ତା ଚିତ୍ର ଦେଖେଇବା। ଆରଡ଼ି ଆଖଣ୍ଡଳମଣି ନାମ କୀର୍ତ୍ତନରେ ଚଳଚଞ୍ଚଳ ହୋଇ ଉଠୁଛି ଆରଡ଼ି। ସମସ୍ତେ ଭକ୍ତ ଆଉ ସ୍ଥାନୀୟ ବାସିନ୍ଦା ସମସ୍ତେ ପରିବାର ବହି ପଢ଼ୁଛନ୍ତି, ଭକ୍ତମାନେ ବି ବହି ପଢ଼ୁଛନ୍ତି। ଆପଣମାନଙ୍କୁ ପୁରା ଚିତ୍ର ଦେଖେଇବା ଆରଡ଼ିରୁ। ଆଜି ହରିହାଟ ଚାଲିଛି, ଆପଣମାନେ ଦେଖନ୍ତୁ କେମିତି ଏକାକାର ହେଇଯାଇଛି ଏ ପରିବେଶ। ଆମେ ପୁରା ଅପଡ଼େଟ୍ ଆରଡ଼ିରେ ପକେଇବା, ଆପଣମାନେ ଦେଖିବେ। ନାମ କୀର୍ତ୍ତନରେ ଚଳଚଞ୍ଚଳ ହୋଇ ଉଠୁଛି ଆରଡ଼ି ପୀଠ। ନାମ କୀର୍ତ୍ତନ ଚାଲିଛି ବାବା ଆଖଣ୍ଡଳମଣି ପୀଠରୁ, ହରିହାଟରେ ନାମ କୀର୍ତ୍ତନ ଚାଲିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ନାମ କୀର୍ତ୍ତନରେ ଚହଳ, ନାମରେ ଚଳଚଞ୍ଚଳ ହୋଇ ଉଠୁଛି ଏ ଆରଡ଼ି ପୀଠ। ଏ ଯେଉଁ ବହି ପଢ଼ା ସହିତ ନାମ କୀର୍ତ୍ତନ ଚାଲିଛି, ଇଏ ହେଉଛି ହରିହାଟ। ବାବା ଆଖଣ୍ଡଳମଣି ପୀଠରେ ଇଏ ଚାଲିଛି, ହରିହାଟ ଚାଲିଛି। ଛୁଆ ପିଲା ସମସ୍ତେ ମଜବୁର ହେଉଛନ୍ତି ଏ ହରିହାଟ। ଛୁଆ ପିଲା ସମସ୍ତେ କେତେ ଖୁସି ଆନନ୍ଦିତ ହେଉଛନ୍ତି ଏ ହରିହାଟରେ।
ବାବା ଆଖଣ୍ଡଳମଣିଙ୍କର ଏଇ ହରିହାଟରେ ବହୁତ ଲୋକ ସମାଗମ ହୋଇଛନ୍ତି। ନଗର କୀର୍ତ୍ତନ ଚାଲିଛି, ବାବାଙ୍କର ଅଭଡ଼ା ବହି ପଢ଼ା ଚାଲିଛି ଆଉ ସବୁ ରକମ ପୂଜାପୂଜି। ସନ୍ଧ୍ୟା ପୂଜା ପରେ ବାବାଙ୍କର ବଡ଼ ଆଳତି ସରିଲା ପରେ ଭକ୍ତମାନେ ବସି ବହି ପଢ଼ୁଛନ୍ତି। ହାଟ হয়, ବହୁତ ଲୋକ ସମାଗମ ହୁଅନ୍ତି ଆଉ ଭକ୍ତମାନେ ଆସି ବହି ପଢ଼ନ୍ତି, ତାପରେ ପ୍ରସାଦ ସେବନ କରି ଘରକୁ ଫେରନ୍ତି। ଏଇଭଳି ଆମର ବର୍ଷ ବର୍ଷ ଧରି, ବହୁତ ଦିନ ଧରି ବାବାଙ୍କ ଆଶୀର୍ବାଦରେ ଏଇ ମଠ ମନ୍ଦିର ସବୁ ଆସି ଭକ୍ତମାନେ।